କରୋନା କବଳରେ ସାରା ଓଡ଼ିଶା। ବାକି ଥିଲା ଗୋଟିଏ ଜିଲ୍ଲା ରାୟଗଡ଼ା। ଆଜି ରାୟଗଡ଼ାରୁ ଚିହ୍ନଟ ହୋଇଛନ୍ତି ପ୍ରଥମ କରୋନା ଆକ୍ରାନ୍ତ। ଦିଲ୍ଲୀ ଫେରନ୍ତା 20 ବର୍ଷୀୟ ମହିଳାଙ୍କଠାରେ ଠାବ କରାଯାଇଛି କରୋନା ଭୂତାଣୁ। ଏହାପରେ ସହରରେ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ରାୟଗଡ଼ାର ପ୍ରଥମ ଆକ୍ରାନ୍ତଙ୍କୁ ମିଶାଇ ଆଜି ମୋଟ 16ଟି ଜିଲ୍ଲାରୁ 143ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସେପଟେ ସୁସ୍ଥ ହୋଇଛନ୍ତି 91 ଜଣ।
ସାରା ଓଡ଼ିଶାକୁ ଗ୍ରାସିଲା କୋରୋନା। ପୁରା 30ଟି ଯାକ ଜିଲ୍ଲାକୁ କୋରୋନା କଲା କବଳିତ। ପୂର୍ବରୁ 29ଟି ଜିଲ୍ଲାରୁ ବାହାରିଥିଲେ ଆକ୍ରାନ୍ତ। ବୁଧବାର ବାକି ଥିବା ରାୟଗଡ଼ା ଜିଲ୍ଲା କୋରୋନା ମାନଚିତ୍ରରେ ହୋଇଛି ସାମିଲ। ରାୟଗଡ଼ା ଜିଲ୍ଲା ସମେତ 16ଟି ଜିଲ୍ଲାରୁ 143 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। 143 ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମର ସର୍ବାଧିକ 41 ଜଣ ଅଛନ୍ତି। ବାଲେଶ୍ୱରରୁ 24, ସୁବର୍ଣ୍ଣପୁରରୁ 17, ବଲାଙ୍ଗୀରରୁ 13 ଏବଂ କେନ୍ଦ୍ରାପଡ଼ାରୁ 9 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। 143 ଆକ୍ରାନ୍ତଙ୍କ ଭିତରୁ 132 ଜଣ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ବାକି 11 ସ୍ଥାନୀୟ ଅଞ୍ଚଳରୁ ବାହାରିଛନ୍ତି।
ଆମର ଆହୁରି 9 କେସେସ୍ ଆଜି ରିପୋର୍ଟ ହେଇଛି କେନ୍ଦ୍ରାପଡ଼ାରେ। ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ତା ଭିତରେ 5 ଜଣ ସୁରତରୁ ଆସିଛନ୍ତି और 4 ଜଣ ମହାରାଷ୍ଟ୍ରରୁ ଆସିଛନ୍ତି।
ନଅଟା ପଜିଟିଭ କେସ୍ ଆମ ପାଖରେ ଆସିଛି। ତାର ଭିତରେ six of them are from TMCs। ତିନି ଜଣ ବଟ୍ ବାହାର ଲୋକ ଅଛନ୍ତି, ଜଣେ ସୁଲିଆ ଗାଁର ନୁଲୁଣ୍ଡା ଏବଂ ଆଉ ଜଣେ CHC Naikenpalli campus ଭିତରେ ରହୁଥିଲେ।
କୋରୋନା ମ୍ୟାପ୍ରେ ନୂଆ ତଥା ଶେଷ ଜିଲ୍ଲା ଭାବେ ସ୍ଥାନ ପାଇଛି ରାୟଗଡ଼ା। ରାୟଗଡ଼ାରୁ ଚିହ୍ନଟ ହୋଇଛନ୍ତି ପ୍ରଥମ କୋରୋନା ଆକ୍ରାନ୍ତ, ଦିଲ୍ଲୀ ଫେରନ୍ତା 20 ବର୍ଷୀୟ ମହିଳା। ଗତ 25 ତାରିଖରେ ମହିଳା ଜଣକ ଦିଲ୍ଲୀରୁ ଫେରିଥିଲେ। 28ରେ ତାଙ୍କ ସ୍ୱାବ୍ ଟେଷ୍ଟିଂ ପାଇଁ ଯାଇଥିଲା। ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାୟଗଡ଼ା ସହରର ଆର୍କେ ନଗର ଓ ଅଡୁଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଆରମ୍ଭ ହୋଇଯାଇଛି ମହିଳାଙ୍କ କଣ୍ଟାକ୍ଟ ଟ୍ରେସିଂ।
ଆମର ଜଣେ ପଜିଟିଭ୍ ବାହାରିଛନ୍ତି, ଯିଏ ଜଣେ ଫିମେଲ୍ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା, ସେ ଦିଲ୍ଲୀରୁ ଆସିଥିଲେ।
ସେପଟେ ବୁଧବାର ରାଜ୍ୟରେ ସୁସ୍ଥ ହୋଇଛନ୍ତି ମୋଟ 91 ଆକ୍ରାନ୍ତ। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 1416ରେ। Bureau report, news 18 Odia.